ହାଇ ଗାଇସ୍, ଜୟ ଜଗନ୍ନାଥ। ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟା କେଉଁ ଟପିକ୍ ବିଷୟରେ ହେବ, ଆପଣମାନେ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ। ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି, ତ ଚାଲନ୍ତୁ ଆମ ବାତ୍ରା ଗ୍ୟାଙ୍ଗକୁ ପଚାରି ବୁଝିନେବା। ଆଉ ଭିଡ଼ିଓଟା କେଉଁ ଟପିକ୍ ବିଷୟରେ ହେବ? ଆଉ
ଗଣେଶ ପୂଜା, ଗଣେଶ ମେଢ।
ଆମ
ଆମ ଗାଁରେ କେବେ ଦେଖିନଥିବ ଏମିତି ଗଣେଶ ହେଲା।
ଆଉ
ତ ଚାଲନ୍ତୁ ସେଇ ଗଣେଶ ମେଢ଼କୁ ଦେଖିବାକୁ। ଆଉ ଗୋଟେ ଆମ ସାଙ୍ଗ ଦେଖିବେ ସେପଟେ ବସି।
ନାଳୁଆ ପ୍ରେମିକ ବସିଛନ୍ତି ଆମର।
ମିସ୍ କରିବେନି, ଭିଡ଼ିଓଟା ଦେଖିବେ।
ହଁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଗଣେଶ ମେଢ଼ ପାଖକୁ।
ଖଡ଼ୁସ ଦେଖ।
କାଇଁ?
ଏ ଖଡ଼ୁସ ଖଡ଼ୁସ।
ରାହୁଲ ଭାଇ, ରାହୁଲ। ଆମ ଲୋକ।
ଏଟା ଆମ ଲୋକ, ଏଟା ଆମ ଲୋକ, ଏଟା ଆମ ଲୋକ।
ହାଏ ହାଏ।
ବାଜିବ ବାଜିବ ବାଜିବ।
ଚାଲ ଚାଲ ଚାଲ।
ଆରେ, ସେପରି ନୁହଁ।
ଗାଇସ୍, ଆପଣମାନେ ଦେଖିପାରିଲେ ବନ୍ଧଗଡ଼ା ସାହିରେ ଗଣେଶ ଆଣ୍ଡ ଏଠି କିଛି ପ୍ରସାଦ ହେଉଛି। ତ ଚାଲନ୍ତୁ ପଚାରିଦେବା କ'ଣ ସବୁ ହେଉଛି। ଆଉ ଜିତୁ ଭାଇ, ଗଣେଶ ପାଇଁ କ'ଣ ପ୍ରିପେୟାର ହେଉଛି?
ଆମର ଏଠି ପୂଜା ହଉଛି ତ, ଗଣେଶ ପୂଜା।
ଏଇଟା କୋଉ ଆଇଟମ୍? ଏଇଟା କୋଉ ଆଇଟମ୍?
ହଉଛି ମା ଗଣେଶ ପାଖରେ।
ହଁ, ଖଟା ବନଉଛ?
ଖଟା ଚାଲି। ଡାଲମା।
ହଁ।
ଆଉ ଖଟା ଆଉ ପତ୍ରକୋବି, ବିଟି, ଗାଜର ଭଜାଟେ ହବ।
ହଉ, ଏପଟେ ଏଇଟା କ'ଣ ବସିବ?
ଏଇଟା ଭଜା ବସା ହବ, ସମସ୍ତେ ଖାଇବେ।
ଭଜା। ଆଉ ଭାତ?
ଭାତ ଏଇଠି, ଭାତ ଡାଲି ହେଇଗଲାଣି।
ହଁ, କେନ୍ ଠକୁନା ଟିକେ କାଲ। ଦେଖିପାରୁଥିବେ, ଭାତ ପୁରା ରେଡ଼ି ହେଇକି ଅଛି। ଖାଲି ଭୋଗ ହେଲେ ସନ୍ଧ୍ୟାବେଳେ ପିଲା ପୁରା ରହିଯିବେ।
500 ଲୋକ ଖାଇବେ ବା।
ଦେଖିପାରୁଥିବେ, ଡାଲି ବି ରେଡ଼ି ହେଇଯାଇଛି, ପୁରା ଓଡ଼ିଆ ଡାଲି, ପୁରା ଗୁଆ ଘିଅରେ ତିଆରି।
ଦଣ୍ଡ ଡାଲମା।
ଭୋଗ ପୁରା ପ୍ରିପେୟାର ହେଇକି ଅଛି। ଖାଲି ଇଭିନିଂରେ ଯାହା ଇଚ୍ଛା ହେବ ଆସିବ, ଏଇଠି ପ୍ରସାଦ ସେବନ କରିବ। ଆଉ ଭାଇ, ତମେ କ'ଣ କହିବ?
ହଁ, ଆମର ଏଇ ସାନ ଭାଇଟା, ଆଉ ତା ଚ୍ୟାନେଲ୍ ଜାଣିଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ଯାହା କିଛି ଆମ କମେଣ୍ଟରେ ବି ଲେଖିକି ଛାଡ଼ିଦେବ। ଆଉ Shriram.
ହଉ, thank you. ଭାଇ, ତମେ କ'ଣ କହିବ?
ମୁଁ କ'ଣ କହିବି, ଛୋଟ ଭାଇଟା ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଖୋଲିଛି, ଆମ ଗାଁର ଫାଷ୍ଟ ବ୍ଲଗର। ଇଏ ଚେଷ୍ଟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ, ଭୁଲିବେନି ଜମା।
ଓକେ, thank you. ଚାଲନ୍ତୁ ଆଉ ଗୋଟେ ସାଇକି ଯିବା। ମଡେଲର ପୁରା ପୋଜରେ ଅଛନ୍ତି।
ଛୋଟ ହେଇଯାଉଛି। ହଁ, ଆହୁରି କମି ଯାଉଛି।
ଲାଇନ୍ ଲାଗିଛି। ତୁ ଆସୁନୁ ଭିତରୁ। ମୋଦିଲା ମୋଦିଲା। ଏସବୁ କିଛି ସାମାନ ଅଛି ରେ? କାଇଁ ସବୁ ଦିଆ ହେଇଛି ସାମାନ?
ହଁ, ଆହୁରି ଦିଆ ହବ।
ହଁ, ପ୍ରସାଦ ସେବନ କରାହେବ, ମାନେ ବଣ୍ଟନ କରାହେବ। ଚପଲା କାଟିଦେବା। ଏଇଟା କ'ଣ? ଡାଲମା। ହେଲେ ଭାତ ଡାଲମା ଆଜି ହବ।
ଭାତ ଡାଲମା।
ଦେଖିପାରିବେ ଡାଲମା। ଏଇଟା ରାବଣ ସାହିର ପ୍ରସାଦ ବଣ୍ଟନ ହବ ଗଣେଶ ପୂଜାର। ଭାତ ପୁରା ରେଡ଼ି। ଯେ ଇଭିନିଂରେ ଆସିବ ମାନେ ପ୍ରସାଦ ସେବନ କରି ଯିବ। ଆଉ ଏଇଟା ହେଉଛି ତାଙ୍କର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ।
ନାଇଁ, ଖଟା।
ଓ, ଖଟା। ଏଇଟା ହେଉଛି ତାଙ୍କର ଖଟା।
ସେଇଟା ଡାଲମା।
ଆଉ ବାପା ହେଉଛନ୍ତି ଖାଣ୍ଡବା। ଏ ଦେଖିବ, ଚୁଲି ଏଇଟା ହେଇଥିଲା, ଚୁଲିରେ ବସା ହେଇଥିଲା। ଏ ତ ଡାଲମା। ଗାଇସ୍, ସେଠି ଦେଖିପାରୁଥିବେ, ଆମେ ରାବଣ ସାହିରେ ପହଞ୍ଚି ଯାଇଛୁ। ଆଉ ଏଠି ଗଣେଶ ପାଇଁ ପ୍ରସାଦ ବନା ହେଇଛି। ଆଉ ଯେଉଁମାନେ ବି ଖାଇବେ ତ ଇଭିନିଂରେ ଆସିବେ ହେରି। ଆଉ ପ୍ରସାଦ ବଣ୍ଟନ କେତେବେଳେ ହେଉଛି?
7ଟା।
ତ ସନ୍ଧ୍ୟା 7ଟା ବେଳେ ଏଇଠି ପ୍ରସାଦ ବଣ୍ଟନ ହେବ। ଆଉ ଯେଉଁମାନେ ବି ଖାଇବେ ରାବଣ ସାହି ପଳେଇ ଆସିବେ। ଆଉ କେତେ ଲୋକ ପାଇଁ ରୋଷେଇ ହେଉଛି? 200 ଲୋକ।
200, 200 ଘର 1000।
500 ଘର, 500।
ଛୋଟ ବଡ଼ ମିଶେଇକିରି।
ହଁ, 500।
ମାନେ ଗୋଟେ ହାଫ୍ ଭୋଜି ଟାଇପ୍ର ପୁରା କରାହେଇଯାଇଛି, ପ୍ରସାଦ ପୁରା କରାହେଇଯାଇଛି। ଆଉ ସନ୍ଧ୍ୟାବେଳକୁ ସେଠି ଭୋଗ ଲାଗିବ। ଆଉ ଯେଉଁମାନେ ବି ଖାଇବାକୁ ଇଣ୍ଟରେଷ୍ଟ ଅଛନ୍ତି ତ ରାବଣ ସାହି ପଳେଇ ଆସିବ। ଆଉ କିଛି କହିବ ଆଉ?
ହଁ, ଯେଉଁମାନେ ଭିଡ଼ିଓ ଦେଖୁଥିବେ, ଲାଇକ୍ ଟିକେ, କମେଣ୍ଟ ଟିକେ କରିଦେବ ଆଉ।
ଓକେ, ଆସୁଛି। Thank you.
Tata, bye bye. School ପାଖକୁ ଯିବା, ଆମେ ସ୍କୁଲରେ ପଢୁଥିଲୁ।
ଏବେ ଯିବା ଆମେ ସ୍କୁଲ ପାଖକୁ। ସେଟା କୋଉ ସାହି?
ଆମ ସ୍କୁଲ ଦେଖିବ କେମିତି?
ସେଟା ସାହିର ନା ଟୋଟା ସାହି ଯିବା।
ଟୋଟା ସାହି।
ଆମେ ଟୋଟା ସାହି ଯିବା, ଟୋଟା ସାହିରେ ଗଣେଶ ଦେଖିବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର।
ସବସ୍କ୍ରାଇବ। ଆମ ଦାରିଆରେ ଛିଡ଼ା ମିସିଂ ହେଇଗଲ ରେ। ମିଆ ଖଲିଫା ଆଗରେ ଛିଡ଼ା ହେଇଛି, ଟିକେ ଯିଏ ଗଲେ କି ଆଇଗଲା।
ତ ଚାଲନ୍ତୁ, ସେଠି ଯାଇ ଦେଖା ହେବା। ଜଲ୍ଦି ଆ, ଜଲ୍ଦି ଆ, ଟ୍ରେନ୍ ପଳେଇବ, ଜଲ୍ଦି ଆ। କୋଉଠି ଯିବା? ଦାଦା, କୋଉଠି ଯାତ୍ରା? କୋଉଠି କୋଉଠି ଯିବ, କୋଉଠି?
ଡାକରାଡି ଯାଉଥିଲେ, ଡାକରାଡି। ମାଲମାଣ୍ଡା ଯାଉଥିଲେ।
ଚାଲ। ହାଇ ଗାଇସ୍, ତ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଟୋଟା ସାହିରେ। ଆଉ ଦେଖିପାରୁଥିବେ ଟୋଟା ସାହି ଗଣେଶ। ଆଣ୍ଡ ଏଇଠି ସବୁ ଡେକୋରେସନ୍ ବଗେରା ବଗେରା ସବୁ ଆମ ଭାଇ ଆକା ବନେଇଛନ୍ତି। ସବୁ ଲାଇଟ୍ ସାଉଣ୍ଡ ସବୁ ତାଙ୍କର ଆକା। ଆଉ ଚାଲନ୍ତୁ, ଭାଇକି କିଛି ପଚାରିଦେବା। ଆଉ ଏ ଟେଣ୍ଟ ହାଉସ୍, ତମ ନାଁ କ'ଣ ଟେଣ୍ଟ ହାଉସ୍ର?
ଶୁଭଶ୍ରୀ ନାରାୟଣ ସାଉଣ୍ଡ।
ହଁ, ଆଉ କେମିତି ରେଣ୍ଟ ନେଉଛ, ଭଡ଼ା କେମିତି ସବୁ ନେଉଛ?
ଜିନିଷ ଦେଖି ରେଟ୍ ଆଉ।
ହଁ, ଆଉ ଯେଉଁମାନେ ବି ଗଣେଶ ପୂଜାରେ ଟେଣ୍ଟ ହାଉସ୍ ମାନେ ଭଡ଼ା ନେବାକୁ ଚାହୁଁଛନ୍ତି ତ ଭାଇକି କଣ୍ଟାକ୍ଟ କରିପାରିବେ। ତ ଯେଉଁମାନେ ଭଡ଼ା କରିବାକୁ ଚାହୁଁଛନ୍ତି ତ ନେଇପାରିବେ। ତ ଚାଲନ୍ତୁ ଯିବା ଆମର ଆଉ ଗୋଟେ ସାହିକୁ, ସେଠି ଦେଖିବା ଗଣେଶ କେମିତି ହେଇଛି, ପୁରା ବୋବାଲ ହେଇଛି। ତ ଚାଲନ୍ତୁ ଯିବା। ହାଏ ଗାଇସ୍, ଏବେ ଆମେ ପହଞ୍ଚିଛନ୍ତି ବଡ଼ ସାହିରେ। ଆଣ୍ଡ ବଡ଼ ସାହିର ମେଢ଼ ତ ଦେଖିଲେ, ଏଠି ବି ପ୍ରସାଦ ଚାଲିଛି। ଆଣ୍ଡ ଆମ ବାପାକୁ ପଚାରିଦେବା କି କ'ଣ ସବୁ ହେଉଛି। ଆଉ ବାପା, ପ୍ରସାଦ କ'ଣ ହେଉଛି?
ପ୍ରସାଦ ଏଠି ତ ଆମର ବଡ଼ ଦାଣ୍ଡର ଆଗରୁ ପରମ୍ପରା ଅଛି, ନାଟ ହଉ କୀର୍ତ୍ତନ ହଉ, ସବୁ ପିଲାମାନେ ଚାନ୍ଦା ହଉ ଭେଦା ହଉ କଷ୍ଟ କରିକି ବି ମଧ୍ୟ ନିଜେ ହାତରୁ ପଇସା କରିକି ଅନୁଷ୍ଠାନ କରୁଛନ୍ତି। ଆଜିକି ଏଇଟା 4-5 ଥର ମଧ୍ୟ ଏଠି ଗଣେଶ ପୂଜା ହେଲାଣି।
କିନ୍ତୁ ପିଲାମାନେ କେଉଁଠୁ କରୁଛନ୍ତି କ'ଣ ବି ଆମକୁ ବି ଜଣାଉନାହାନ୍ତି। କିନ୍ତୁ ହେଇକିରି ମଧ୍ୟ ସେମାନେ କହିଲେ କ'ଣ କରିବା କ'ଣ ନାହିଁ, ଆମକୁ ଯେତେବେଳେ କହିଲେ, ଆଜି ଜଣେ ଆମର ସେ ଭାଇ ଜଣେ ଦେଉଛନ୍ତି ଦହି ବୁନ୍ଦି। କାଲିକି ଅନୁଷ୍ଠାନ ସାଇଟ୍ରୁ ଭାତ ଡାଲମା ହେବ, ତାପରେ ବୁଧବାର ଦିନ ବିସର୍ଜନ ପିଲାମାନେ ନେଇକିରି କରିବେ। ସେଟା ବି ଡିଜେ ଫିଜେ ସବୁ କରିବେ। ସେମାନେ କେଉଁଠୁ କଷ୍ଟ ହଉ ମଷ୍ଟ ହଉ, ପିଲାମାନେ ଯେଉଁ ଉତ୍ସାହିତ ସହ ସେମାନେ ଯେଉଁ ନିଜର ପଇସା ଖର୍ଚ୍ଚ କରି କରୁଛନ୍ତି, ସେଇଟା ସେମାନେ ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ପିଲା ସମସ୍ତଙ୍କର ସହଯୋଗ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କାହାକୁ ଟଙ୍କାଟେ ମାଗିନାହାନ୍ତି, କିନ୍ତୁ ସେମାନେ କେଉଁଠୁ ଆଣିଛନ୍ତି ମଧ୍ୟ କହୁନାହାନ୍ତି। ହେଇକିରି ମଧ୍ୟ ଆମ ସାହିତ୍ୟରୁ ମୁଁ ସଭାପତି ଅଛି, ଆଉ ସାହିତ୍ୟରୁ ଆମେ ଗୋଟେ ଭାତ ଟିକେ ଡାଲମା ଟିକେ କରିକିରି ସାହିତ୍ୟ ଲୋକ, ସ୍ତ୍ରୀ ପୁରୁଷ ଛୋଟ ପିଲା ସମସ୍ତେ ବସିକି କାଲି ପ୍ରସାଦ ସାରିବା ପାଇଁ ବ୍ୟବସ୍ଥା କରୁଛୁ। ଆଜି ଗୋଟେ ଦହି ବୁନ୍ଦିର ବ୍ୟବସ୍ଥା ହେଇଛି। ପୁଣି ଆଗାମୀ ଦିନ ବୁଧବାର ଦିନ ଯାଇ ଠାକୁର ରହିବେ। ତା ପରଦିନ ଯଦି ସୋମବାର ଦିନ ଯଦି ଅନୁଷ୍ଠାନରୁ କ'ଣ ହେଲା କି ହାଲୁଆ କି ସୁଜି ତରକାରୀ ମଧ୍ୟ କରାଯିବ। ଏମିତି ହେଇକି ଚାଲିବ, ତାପରେ ବିସର୍ଜନ ହେବ। ଆଉ
ଏବେ ଦହି ବୁନ୍ଦି କେତେ ଲୋକ ପାଇଁ ହେଇଛି?
ଦହି ବୁନ୍ଦି ଏବେ ମିନିମମ୍ 300-400 ଲୋକ ପାଇଁ କରାହେଇଛି।
ହଁ, ହେଲେ ଏବେ କେତେବେଳେ ବଣ୍ଟନ କରାହବ ପ୍ରସାଦ?
ଏବେ ଆରମ୍ଭ ହେଲାଣି, ଆଉ ଏବେ ସବୁ ପିଲାମାନେ ଆସିକି ଜମା ହେଲେଣି, ଏଇଟା ସବୁ ବଣ୍ଟନ କରାହେବ। ତାପରେ କାଲିକି ଯେ ଭାତ ଡାଲମା ଅଛି ସାଇ ଫ୍ଲୋରରେ।
ଓକେ, ହଉ, thank you. ଆଉ ବାପା ପଚାରିଦେବା, ତମେ କିଛି କହିବ?
ଅଛି ବସିକି ଆମେ ସହଯୋଗ କରିବା କଥା।
ହଁ, ହଉ, thank you. ତ ଦେଖିଲେ ବଡ଼ ସାହିରେ ମେଢ଼ ଦେଖିଲେ, ପ୍ରସାଦ ବଣ୍ଟନ ବି ହେଉଛି। ଆଉ ଯେଉଁମାନେ ବି ଖାଇବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ କେତେବେଳେ ଏଠି ଆସିବେ? ସନ୍ଧ୍ୟା କେତେଟା ଏଠି ବଣ୍ଟନ ହେଉଛି? ତ 6ଟା 6:30ରେ ଏଇଠି ପ୍ରସାଦ ସେବନ କରିବାକୁ ଆପଣମାନେ ନିଶ୍ଚୟ ଆସିବେ। ଆଣ୍ଡ ଯିଏ ବି ଇଣ୍ଟରେଷ୍ଟ ଅଛନ୍ତି, ତ ଦେଖିପାରୁଥିବେ, ମାନେ ପୁରା ସ୍କୁଲ ଛୁଆମାନେ ସବୁ ମିଶିକି ବନେଇଛନ୍ତି। ଲାଇଟିଂ ସବୁ ଅପ୍ ଆଣ୍ଡ ଡାଉନ୍ ହେଉଛି, ମାନେ ପୁରା ସ୍କୁଲ ଛୁଆମାନେ ମିଶିକି ବନଉଛନ୍ତି। ରହ, ଏତି ଗୋଟେ ପଛରେ ଗଣ୍ଡ। ବାପା, ତମେ କିଛି କହିବ ମେଢ଼ ବିଷୟରେ?
ମେଢ଼ ଛୋଟ ପିଲାମାନେ ବହୁତ ସହଯୋଗ ସହାନୁଭୂତିରେ କାମ ଚଲେଇଛନ୍ତି। ଆଉ ଆଜି ତାର କୌଣସି କାରଣରୁ ପିଲାମାନେ ଗୋଟେ ଭୋଗ ଲଗେଇଲେ, ଯେଉଁଟାକି ଚକୋଲେଟ୍ ଆଉ ଦହି ବୁନ୍ଦି ଆରମ୍ଭ କରିଛନ୍ତି। ଆଉ ଆମ ସାହିର ପୂଜା, ବଡ଼ ସାହିର ପୂଜା, ଆମ୍ବପୁଆର ବଡ଼ ସାହିର ପୂଜା ବହୁତ ଧୁମଧାମରେ ହେଉଛି। ତା ପରଦିନ ଅଛି କାଲି ଡାଲମା ଭାତ ଅଛି।
ହଁ, ଆଉ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତ ଭାତ ଡାଲମା ଖାଇବାକୁ କାଲି ନିଶ୍ଚୟ ଆସିବେ ଏଇ ଟାଇମ୍ରେ। ଦେଖିପାରୁଥିବେ, ପ୍ରସାଦ ପୁରା ରେଡ଼ି ହେଇକି ଅଛି। ଆଉ ପଚାରିଦେବା କେମିତି କ'ଣ ଲାଗୁଛି। ଆଉ ପ୍ରସାଦ କେମିତି ଲାଗୁଛି?
ବହୁତ ଭଲ।
ତମକୁ
ସ୍ୱାଦିଷ୍ଟ ହେଇଛି।
କେମିତି ଲାଗୁଛି?
ଆଉ କୁହନ।
ଆମର ଆକୁ ପଚାରିଦେବା, ଭୋଗ କେମିତି ଲାଗୁଛି?
ଦହି ବୁନ୍ଦି ମିଠା ହେଇନି।
ଦେଖିପାରିବ ସେখাନେ କେମିତି ପୁରା ଗହଳି ହେଇକି ଅଛି, ପୁରା ଜୋରଦାରରେ ପୁରା ପ୍ରସାଦ ସେବନ ଚାଲିଛି। ଦେଖିଦିଅନ୍ତୁ, ପୁରା ପିଲା ପୁରା ଲାଇନ୍ ଲାଗିଛନ୍ତି ପୁରା।
ହ୍ୟାଲୋ ଗାଇସ୍, ନମସ୍କାର।
ତ ଫାଇନାଲି ଗାଇସ୍, ଆମେ ପ୍ରସାଦ ସେବନ କରି ଆସି ଏଠି ବସିଛୁ। ଆଉ ବହୁତ ଭଲ ବି ହେଇଥିଲା ପ୍ରସାଦ, ବହୁତ ଟେଷ୍ଟ ବି ହେଇଥିଲା। ଆଉ ଆଇଟମ୍ ଯାକ ତ ପୁରା ବୋବାଲ ହେଇଥିଲା।
ଭାତ ଡାଲି ବଢ଼ିଆ ହେଇଥିଲା, ଭଜା ବି ପୁରା କିରକିରା, ଆଉ ଖଟା ତ କହିବାକୁ ନାହିଁ, ଆମର ମହୁଠୁ ବି ବହୁତ ଭଲ ଲାଗିଲା।
ଆଉ ଆଉ ଖଟାଟା ତ ଆଇଟମ୍ ଆଙ୍ଗୁଠି ଚାଟିକି ଖାଇଲେ ସରିବନି।
ମୁଁ ଚିଲି ଖାଇଦେଲି, ଆମ ସାହିରେ ପ୍ରସାଦ ହଉଥିଲା, ମୁଁ ଏଇଠି ଆଇ ଖାଇ ଯାଇଛି, ଆଉ ଗୋଟେ ଆଇଟମ୍ ଅଧିକ ବୋଲି।
ହଉ।
ସେଥିପାଇଁ ବହୁତ ଭଲ ହେଇଥିଲା।
ହଉ, ଛାଡ଼। ହଁ, ପ୍ରସାଦରେ ମାନେ ଏପଟ ସେପଟ କଲେ କିଛି ଭଲ ନାହିଁ। ମାନେ ପ୍ରସାଦକୁ ମାନେ ତ ପ୍ରସାଦରେ ମାନେ ଭେଦଭାବ କରିବାଟା ଭଲ ନାହିଁ। ପ୍ରସାଦ ବାଣ୍ଟି ନ ଖାଇବ, ବୁଝିଲ କି? ତ ପ୍ରସାଦକୁ ଏପଟ ସେପଟ କିଛି କହିଲେ ଭଲ ନାହିଁ। ଯାହା ହେଇଛି ମାନେ ଭଲ ଲାଗିଲା ଆଉ ପୁରା ଟେଷ୍ଟ ବି ଭଲ ଅଛି। ତ କିଛି ଏପଟ ସେପଟ ନ କରିକି ଆପଣମାନେ ତ ଖାଇବାକୁ ଆସିଲେନି, ପୁଣି ଆଉ ଥରେ ଆର ଗଣେଶ ପୂଜାକୁ ଆସିବେ ଆଉ ନହେଲେ ବିସର୍ଜନକୁ ଆସିବେ ଆଉ ଭୋଗ ଖାଇବାକୁ ଆଉ।
ଭୋଗ ଖାଇ ନାହିଁ, ଡିଜେରେ ଡେଇଁବାକୁ।
ହଁ, ହଉ, ଡିଜେରେ ଡେଇଁବାକୁ ନିଶ୍ଚୟ ଆସିବେ। ହଁ, ଆମର ମହାଲମାଟା ସ୍ପେଶାଲ ଇନଭାଇଟ୍ କରୁଛି ତମକୁ।
ଡିଜେରେ ଡେଇଁବାକୁ ଆସିବ ମୋ ଥିଲେ, ଖାସ କରି ମୋ ଥିଲେ ଏଠି ଆସିବ।
ମାଲ ମାଣ୍ଡା କି
ଯେ।
ତ ଭିଡ଼ିଓକୁ ଆମେ ଲମ୍ବା ନ କରିକି ଏଇଠି ଶେଷ କରିବାକୁ ଯାଉଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟ ସବୁ କିଛି କରିଦିଅନ୍ତୁ ଆଉ ବହୁତରୁ ବହୁତ ଭଲ ପାଇବା ଆଣ୍ଡ ସପୋର୍ଟ ଦିଅନ୍ତୁ। ତ ଚାଲନ୍ତୁ ଯିବା।